ଜ୍ବାଇଁର ଠେଙ୍ଗା ମାଡ଼ରେ ଶଶୁର ମୃତ। ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ଜ୍ବାଇଁ ଗିରଫ। ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ଗାଁରେ ଘଟିଛି ଅଘଟଣ। ଜ୍ବାଇଁର ଠେଙ୍ଗା ମାଡ଼ରେ ଶଶୁର ମୃତ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ମୃତ କାଳନ୍ଦୀ ଦାସଙ୍କ ଝିଅ ପୂଜା ବେହେରା। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ମୃତ କାଳନ୍ଦୀଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଜ୍ୱାଇଁ ଦୁଶାସନ ବେହେରାଙ୍କୁ ବାଙ୍କି ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଏଭଳି ଅଭାବନୀୟ ଘଟଣାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜ୍ଞା, ମୋ ନାଁ ପୂଜା ବେହେରା। ମୋ ତାଳବସ୍ତ ମୋ ଶାଶୁଘର, ମୋ ବାପ ଘର ଶିମିଳିପୁର ନଦୀକୂଳ ସାହି, ବାଙ୍କି। ଆଜ୍ଞା, ମୁଁ ଆସିକି ସେ କଟକରେ ଭଡାରେ ରହୁଥିଲି। ଖାଇବା ପିଇବାକୁ ଦେଲାନି, ଗାଡି ଚଲେଇ ସେ ତାର ସିଆଡେ ରହିଲା ଉପାସ ଭୋକରେ। ଛୋଟ ଛୁଆଟେ ମୋର, 3 ବର୍ଷର ପୁଅଟେ। ମୁଁ ଆଣିକି ମୋ ବାପ ଘରେ ରହୁଥିଲି। ମତେ ଫୋନ କରି ସୋଧା ପକା କରେ, ଆସିବୁ ଯଦି ଆ, ନହେଲେ ମାରିଦେବି, ହାଣିଦେବି, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି, ଏସିଡ ପକେଇଦେବି, ବମ୍ ପକେଇଦେବି, ବ୍ଲେଡ ମାରିଦେବି, ଏମିତି ଧମକା ଧମକି କରି ସୋଧା ପକା କରେ। ଆଜି ଆସିଲା, ଆସିକି ମୋ ପୁଅକୁ ନେଇକି ବାଙ୍କି ଆଇଲା, ବାଙ୍କିରୁ ନେଇକି ଗଲା। ନେଇକି ଏଠୁ ଚେୟାରରେ କିନି ବସିଲା। ଚେୟାରରେ ବସିକି ଏଠୁ ଭାଷା ଭାଷା କହି ଶୋଧିକି ଜୋର ପାଟି କରି କାନ୍ଥ ବାଡ ବାଡେଇକି ମାନେ ପୁରା ହାଲା ପଟା କଲା। ମୋ ବାପା ଏ ଘରେ ଶୋଇଥିଲେ। ମୋ ବାପା ଏଠୁ ଆଇଲେ, କହିଲେ, କାହିଁକି ତୁ ଏଠି ପାଟି କରୁଛୁ ଆଉ ତୁ ଜ୍ୱାଇଁଟା ଏମିତି କାହିଁ ହଉଛୁ ଏଠି? କହିଲା, ତୁ ମାଇକିଆ କାଳିଆ ତଣ୍ଟି, କିଏ କହିବାକୁ ମତେ? ମୁଁ ହାଣିଦେବି, ମାରିଦେବି, ବ୍ଲେଡ ଚଲେଇଦେବି, ଶାବଳ ପୁରେଇଦେବି। ଏମିତି କହିକି ମୋ ବାପାକୁ ତ ବାଡେଇଲା ଗୋଟେ ଠେଙ୍ଗାରେ। ଠେଙ୍ଗାରେ ବାଡେଇକି ତ ମୋ ବାପାକୁ ପେଲି ଦେଲା ଯେ ମୋ ବାପା ପଡିଗଲେ। ଏତିକିରେ ତ ମୋ ବାପା କିଛି ହେଲେନି। ମେଡିକାଲ ଆଇଲା ବେଳକୁ ଡାକ୍ତର କହୁଛି ଆଉ ନାହାନ୍ତି।
କେତେ ବର୍ଷ ହେଲା ବାହାଘର?
ବାହାଘର 7 ବର୍ଷ ହେଇଯିବ ସାର୍।
ଆପଣ ଏବେ କୋଉଠି, ଆଗେ କୋଉଠି ଥିଲେ?
ମୁଁ ଆଜ୍ଞା ଶିମିଳିପୁରରେ ଥିଲି। ଶିମିଳିପୁରରେ ମୋ ବାପ ଘରେ ଥିଲି। ମୋ ବାପ ଘରେ ଟିକେ ଗଣ୍ଡଗୋଳ କରି ମୋ ବାପାକୁ ତ ବାଡେଇକି ମାରିଦେଲା ଆଉ।
ଆପଣ ଥିଲେ?
ଆଜ୍ଞା ସାର୍, ମୁଁ ଥିଲି ଏଇଠି। ବାଡେଇକି ମାରିଦେଲା। ମୋ ବାପାଙ୍କ ନାଁ କାଳନ୍ଦୀ ଦାସ। ମୋ ବାପାଙ୍କୁ 65। ତା ନାଁ ଦୁଶାସନ ବେହେରା। ତା ଘର ତାଳବସ୍ତ ପୁଟ ସାହି। ତା ବାପା ନାଁ ଦାଶରଥୀ ବେହେରା, ତା ମା ନାଁ ସରସ୍ୱତୀ ବେହେରା। ମୁଁ ବେଳେ ଚୋଦୁଥିଲା ସାର୍, କହିଲା ମାରିଦେବି, ମାରିଦେବି, ମାରିଦେଲା ମୋ ବାପାକୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।